ଛି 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 ଛି! ଇରେ ଦିନ ଦିପହରଟାରେ ଇଏ ବେହେରା ଆମ୍ବ ତୋଟାଟାକୁ କଦମ୍ବ ବଣ ଭାବି ରାସ କରୁଛନ୍ତି। କି ଦେଖିଲା ଯେ ନେତ୍ର ଲୋ ସଜନୀ।
ମୁଁ ଦୀପାଳିକୁ ଭଲ ପାଏ ଆଉ ତାକୁ ମୁଁ
ବାସ୍! ଭଗବତୀ ପ୍ରହରାଜର ବୋହୂ ହବା ପାଇଁ ଏଇଟାକୁ ସାତ ଜନ୍ମ ନେବାକୁ ପଡିବ।
କାହିଁକି? ମୁଁ କଣ ଗରିବ ଘର ବାପା ମା ଛେଉଣ୍ଡ ଝିଅ ବୋଲି?
କଣ କହିଲୁ? ମୋ ମୁହଁ ଉପରେ ଜବାବ ଦେବା ପାଇଁ ତୋ ସାହସ ହେଲା?
ମମି, ମମି, ତମେ ଦୀପାଳିକୁ ମାଡ଼ ମାରି କିଛି ଭୁଲ କଲ ମମି।
କଣ କହିଲୁ? ଠିକ ଭୁଲ ହିସାବ ତୁ ମତେ ଶିଖେଇବୁ? ତୁ ମତେ ଶିଖେଇବାରେ କହ, ତାର କି ଔକାତ ଅଛି ସେ ତୋ ସ୍ତ୍ରୀ ହବ? ବରଂ କହ, ତା ପ୍ରେମ ଜାଲରେ ଛନ୍ଦି ତୋ ମୁଣ୍ଡଟାକୁ ପୁରା ଖରାପ କରିଦେଇଛି।
ମୁଁ ଏତେ ଅବିବେକୀ ଝିଅ ନୁହଁ ଯେ ତୁମ ପୁଅକୁ ମୋ ପ୍ରେମ ଜାଲରେ ଫସେଇ ଦେବି। ଦୁଇଟି ମନର ମିଳନରୁ ପ୍ରେମ ସୃଷ୍ଟି ହୁଏ, ଛଳନା ପ୍ରତାରଣାକୁ ପ୍ରେମ କୁହାଯାଏନି।
ଚୋରି, ତାପରେ ପୁଣି ସିନା ଚୋରି। ସବୁ ଲାଜ ସରମ ପୋଡି ଖାଇସାରିଲା ପରେ ମ୍ୟାଡମଙ୍କ ମୁହଁ ଉପରେ ଜବାବ ଦଉଛ। ଏଠି ମ୍ୟାଡମ, ତାକୁ ଆଉ ଥରେ କୁଣ୍ଟି ଦିଅନ୍ତୁ, ଟୋକିର ମୁହଁ ଫଳକ ଭାଙ୍ଗିଯାଉ।
ଏ ଶୁଣ, ଏବେଠାରୁ, ବର୍ତ୍ତମାନ ଠାରୁ ମୋ ପୁଅକୁ ତୁ ସବୁଦିନ ପାଇଁ ଭୁଲି ଯା।
କେମିତି ଭୁଲିଯିବି? କପୋତ ଠାରୁ କପୋତକୁ ଅଲଗା କରିଦେଲେ କପୋତଟା କପୋତକୁ ଛୁରୀ ଛୁରୀ ମାରିଯିବ। ଶାରୀଠାରୁ ଶୁଆକୁ ଅଲଗା କରିଦେଲେ ଶାରୀଟା ଶୁଆକୁ ଝୁରି ଝୁରି ମରିଯିବ। ଫୁଲଠାରୁ ଭଅଁରକୁ ଅଲଗା କରିଦେଲେ ଫୁଲଟା ଭଅଁରକୁ ଝୁରି ଝୁରି ମରିଯିବ।
କପୋତି ମରିବନି କି ଶାରୀ ମରିବନି କି ଫୁଲ ବି ଜାଉଳି ଯିବନି।
ଭାଇ,
ମୁଁ କଥା ଦଉଛି, ସବୁ ଠିକ ହେଇଯିବ।
କଣ ଭାଇ?
ଅଲାଜୁକି ଆଲୋ, ମୁଁ ଭାବୁଥିଲି ତୁମର ସୁଭଦ୍ରା ଭଉଣୀ ବୋଲି। ହେଲେ ମୁଁ ଆଜି ଠିକ ଜାଣୁଛି ଲୋ, ତୁମ ସୁଭଦ୍ରା ଭଉଣୀ ନୁହଁ, ତୁ ହଉଛୁ ଭାନୁମତି। ତୋ ପାଇଁ ଅର୍ଜୁନ ଆସିବନି ଲୋ, ତୋ ପାଇଁ ଆସିବ ଦୁର୍ଯ୍ୟୋଧନ। ଚାଲ ଚାଲ, ମୋ ଘରକୁ ଚାଲ। ଆଲୋ, ଗରିବ ଘରର ଝିଅ ତୁ, ବଡ ଲୋକ ହବାର ବୋହୂ, ତୋ କପାଳରେ ଲେଖା ନାହିଁ ଲୋ ଦୀପା।
ବୁଝେଇ ଦେଇଛି।
କାହିଁକି ନାହିଁ? ମୁଁ କଥା ଦଉଛି, ମୁଁ ଦୀପାଳିକୁ ବିବାହ କରିବି। କେତେ କଷ୍ଟ ଆସୁନା କାହିଁକି, ମୁଁ ଦୀପାଳିକୁ ବିବାହ କରିବି।
ଆଉ କାହିଁକି ଏ ପ୍ରହସନ ପ୍ରଭାସ ବାବୁ? ତମ ଦୁହିଁଙ୍କ ସମ୍ପର୍କକୁ ତମ ଘର ଲୋକ ଯେତେବେଳେ ପସନ୍ଦ କରୁନାହାନ୍ତି, ତମେ ଜିଦ୍ ଧରିବା ଠିକ ହଉନି। ମୋ ଭଉଣୀ ମୋରି କୋଳରେ ବଡ ହେଇଛି, ବାପା ମାର ସ୍ନେହ ମମତା କଣ ସେ ଜାଣିନି। ମୁଁ ତାର ବାପା ଆଉ ମୁଁ ତାର ମା, ମୁଁ ସବୁ କିଛି। ମୋ ଭଉଣୀ ଏଠି ତୋ ପାଇଁ ନ ଧରିଲେ ମୋ ଛାତି ଫାଟିଯିବ ପ୍ରଭାସ ବାବୁ, ମୋ ଛାତି ଫାଟିଯିବ।
ଠିକ ଅଛି, ଏ ବିବାହରେ ମୋ ମମି ଯଦି ଏଠି ନାହାନ୍ତି, ତାହେଲେ ମୁଁ ଏଇ ସର୍ବସନ୍ମୁଖ ମୁଖରେ କହିଦଉଛି, ମତେ ଏ ପ୍ରହରାଜ ବଂଶରୁ ବିତାଡ଼ିତ କରିଦିଆଯାଉ। ଦରକାର ପଡ଼ିଲେ ମୁଁ ଦୀପାଳି ପାଇଁ ମୂଲ ଲାଗିବି। ଆଉ ମୋ ଭଲ ପାଇବାକୁ ଫେରିବା ପାଇଁ ମୁଁ କିଛି କରିପାରିବି, ହେଲେ ମୁଁ ତାକୁ ଭୁଲି ରହିପାରିବିନି, ମୁଁ ତାକୁ ଅଲଗା ହେଇପାରିବିନି।
ଶୁଣ, ତୁ ଯଦି ମୋ କଥାରେ ଅବାଧ୍ୟ ହଉ, ତାହେଲେ ସେ 15 ବର୍ଷ ତଳର ଅକୁହା କଥାକୁ ମୁଁ ସମସ୍ତଙ୍କୁ କହିଦେବି। ଆଉ ତାପରେ ତୋ ବାପର ଅବସ୍ଥା କଣ ହବ ଏ କଥା ଥରେ ଚିନ୍ତା କରିଛୁ ତ?
ତାମାନେ ତୁମେ ମତେ ଧମକ ଦଉଛ?
ବ୍ଲାକମେଲିଂ କରୁନି, ବରଂ କହ ତତେ ମୁଁ ସତର୍କ କରାଇ ଦଉଛି।
ବାସ୍ ମମି, ସାବାସ। ମୁଁ ଏମିତି କଣ ଦୋଷ କରିଥିଲି? ମୋତେ ମୋ ଭଲ ପାଇବାଠୁ ଦୂରେଇ ଦେଲ। ନିଜ ସ୍ୱାର୍ଥ ପାଇଁ ତମେ ମୋ ଜୀବନର କପଟ ପଶାପାଲିରେ ଏମିତି ଗୋଟି ଚାଳନା କରିପାରିଲ କେମିତି ମମି, କେମିତି? ତମ ସ୍ୱାର୍ଥ ପାଇଁ ମୋ ଭଲ ପାଇବାକୁ ମୋ ଠାରୁ ଦୂରେଇ ଦେଲ କାହିଁକି?
ସେ କାହିଁକିର ଉତ୍ତର ମୁଁ ଏବେ ତତେ ଦେଇପାରିବିନି। ସମୟ ଆସିଲେ ତୁ ଆପେ ଆପେ ସବୁ ବୁଝିଯିବୁ, ବଟ୍ ଏବେ ପାଇଁ ଏତିକି ବସ୍।
ଏତିକି ମାନେ ଏଇଠାରୁ ସମ୍ପୂର୍ଣ୍ଣ ଚାପ୍ଟର କ୍ଲୋଜ। ନହେଲେ ତମେ ବାପ ପୁଅ ତିନି ଜଣ ପୁରା କୁନ୍ଦି ହେଇଯିବ।
ଏ ଚାପ୍ଟରକୁ ବନ୍ଦ କରିବାକୁ ତମେ ମାନେ କିଏ?
ଦିଲ୍ଲୀପ, ଆରେ ତୁ ଏଠି କାହିଁକି ଆସିଛୁ? ଯା, ତୋର ଏଠି କିଛି କାମ ନାହିଁ, ଯା।
ମୋର ଅନେକ କାମ ଅଛି ବଡ଼ ଭାଇ। ସେ ବାଦଲ ମହାନ୍ତି ତମ ନିକଟକୁ ଯାଇ କାନକୁଆ ମନ୍ତ୍ର ଦେବା କଥା ମୁଁ ଠିକ ଜାଣିପାରିଛି। ଆଉ ଏ କୁନ୍ଦୁରି ପ୍ରଧାନ ଏ ପ୍ରଗତି ମ୍ୟାଡାମକୁ ବତାସିକା କରିବା ମୁଁ ଠିକ ଅନୁମାନ କରିପାରିଛି। ମୋ ଭଉଣୀ ଦୀପା ପଛେ ପ୍ରଭାସ ବାବୁଙ୍କୁ ବାହାବାକୁ ଯଦି କିଏ ମନା କରେ, ମୁଁ ତାକୁ ଜୀବନରୁ ଶେଷ କରିଦେବି।
କଣ ହେଲା? ଇରେ, ତୁ ଆମକୁ ଜୀବନରୁ ମାରିଦେବୁ? ଇଏ ତୋର ଏତେ ସାହସ!
ମୋ କଥା ଟିକେ ଭଲ ଭାବରେ ଶୁଣିଥା। ଏଠି ଯଦି ଦାଦାଗିରି ଦେଖା ଟିକେ ବି ନାଲି ଆଖି ଦେଖିବା ପାଇଁ ଚେଷ୍ଟା କରୁ, ତାହେଲେ ବାଧ୍ୟ ହୋଇ ମୁଁ ପୋଲିସକୁ ଡାକିବି।
ନା ମ୍ୟାଡାମ, ନା ନା ନା, ଥଣ୍ଡା ବିଚାର କରନ୍ତୁ। ଓ ମ୍ୟାଡାମ, ତା ବଡ ଭାଇ ପରା ଖୋଦ ପୋଲିସ, ସିଏ ଚାହିଁଲେ ଏଇଟାକୁ ବାନ୍ଧି ପାରିବ।
ମୋ ସାନ ଭାଇର ଅଭଦ୍ରାମି ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଉ ମୁଁ କଥା ଦଉଛି, ମୋ ଭଉଣୀ ଦୀପାଳି ଆଉ କେବେ ବି ପ୍ରଭାସ ବାବୁଙ୍କ ଛାଇ ବି ମାରିବନି। ଆଲୋ ଏ ଦୀପା, ଆମ ମୁଣ୍ଡରେ ହାତ ରଖି ତୁ ଆଜିଠୁ ମୋ ମୁଣ୍ଡରେ ହାତ ରଖ। ତୁ ଆଜିଠୁ ଶପଥ କର, ତୁ ଆଜିଠୁ ପ୍ରଭାସ ବାବୁଙ୍କୁ ଭୁଲି ଯିବୁ।
ଭୁଲି ଯିବି, ସବୁଦିନ ପାଇଁ ପ୍ରଭାସ ବାବୁକୁ ମୁଁ ଭୁଲି ଯିବି। ମୋ ପ୍ରେମ, ମୋ ଭଲ ପାଇବାକୁ, ରାତିରେ ଦୁଃସ୍ୱପ୍ନ ଭାବି ସେ ସବୁକୁ ମୁଁ ଭୁଲି ଯିବି। ତୁମ ମୁଣ୍ଡ ଉପରେ ହାତ ଦେଇ ମୁଁ ନିୟମ କରି କହୁଛି ଭାଇ।
ଏମିତି ନିୟମ କରିଦେଲେ ମୁଁ କେବେ ସାଟିସ୍ଫାଏ ହେଇପାରିବିନି। ମୋ କଥା ଅନୁସାରେ ତମେ ଯଦି 7 ଦିନ ଭିତରେ ତା ବାହାଘରଟା କରେଇଦବ, ହଁ, ହୁଏତ ମୁଁ ବିଶ୍ୱାସ କରିପାରେ।
ମୁଁ ରାଜି ମ୍ୟାଡାମ, ମୁଁ ରାଜି। ଆପଣଙ୍କ କହିବା ଅନୁସାରେ ମୋ ବରପାତ୍ର ଯୋଗାଡ଼ କରି ମୋ ଭଉଣୀର ମୁଁ ବାହାଘର ଏଇ 7 ଦିନ ଭିତରେ କରିଦେବି, ଚାହେ ମୁଁ ବିକ୍ରି ହେଇଯାଏ ପଛେ।
ଠିକ ଅଛି,
ନା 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 ଦିନେଶ, ଇରେ ବିକ୍ରି ହବା କିଛି ଆବଶ୍ୟକ ନାହିଁ। ଇରେ ବର ପାତ୍ର ପରା ଆମ ପାଖାପାଖି ଅଛି। ତୁ ଯଦି ମୋ କଥାରେ ଥରେ ରାଜି ହେଇଯିବୁ, କାଲି କହିଲେ କାଲି ବାହାଘର କରିଦବା।
ତମେ କାହା କଥା କହୁଛ କୁନ୍ଦୁରି ଦାଦା?
ଇରେ କାହା କଥା ଆଉ କହିବି ବା, ତୋ ଭଉଣୀ ଦୀପାଳିକି ବାହା ହେବା ପାଇଁ ବାଦଲ ମହାନ୍ତି ପୁରା ଗୋଡ ଟେକିକି ବଇଛି।
ଆମେ ମୋ ଭଉଣୀ ମଧ୍ୟ ସାରା ଜୀବନ ଅପେକ୍ଷା କରି ରହିଯିବ, କିନ୍ତୁ ସେ ବାଦଲ ମହାନ୍ତି ସାଙ୍ଗରେ ମୋ ଭଉଣୀର ବାହାଘର ଅସମ୍ଭବ।
ତାହେଲେ ମତେ ଭାବି ନେବାକୁ ପଡିବ ଏ ଧନ ସମ୍ପତ୍ତି ଉପରେ ତମ ଭାଇ ଭଉଣୀ ତିନି ଜଣଙ୍କର ନଜର ପଡିଛି ବୋଲି।
ନାଇଁ ମ୍ୟାଡାମ, ନାଇଁ, ଆପଣ ସେମିତି କୁହନ୍ତୁନି ମ୍ୟାଡାମ। ଆପଣଙ୍କ ଧନ ସମ୍ପତ୍ତି ଉପରେ ଆମର ଜମା ଲୋଭ ନାହିଁ ମ୍ୟାଡାମ। ଆପଣ ଯାହା କହିବେ ଆମେ ସବୁଥିରେ ରାଜି ମ୍ୟାଡାମ, ଆମେ ସବୁଥିରେ ରାଜି।
ତମେ ରାଜି ହେଲେ ହେଇଯାଏ ବଡ଼ ଭାଇ, ହେଲେ ମୁଁ ଏ ପ୍ରସ୍ତାବରେ ରାଜି ନୁହଁ। ମୋ ଭଉଣୀ କହୁଛି ପ୍ରଭାସ ବାବୁଙ୍କୁ ଅଲଗା କରିବାକୁ ଚେଷ୍ଟା କରିବ, ମୁଁ ତାକୁ ଜୀବନ ଶେଷ କରିଦେବି। କିନ୍ତୁ ସେ ବାଦଲ ମହାନ୍ତି ସାଙ୍ଗରେ ମୋ ଭଉଣୀର ବାହାଘର ଅସମ୍ଭବ। ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ହଁ, ମୋର ଶେଷ ନିଷ୍ପତ୍ତି।
ବଡ ଭାଇର ସମ୍ମାନ ଦୃଷ୍ଟିରୁ ମୁଁ ସେ ବାଦଲ ମହାନ୍ତିକୁ ବାହା ହେବି। ଏ ସାନ ଭାଇ, ତୁ ତ ନିଷ୍ପତ୍ତିରୁ ଓହରିଗଲୁ। ମୁଁ ତୋତେ ଅନୁରୋଧ କରୁଛି।
ବିଶ୍ୱାସ ହେଲା ନା? ମୋ ଭଉଣୀ ଦୀପା ମୋ ସମ୍ମାନ ସହିତ ସେମାନଙ୍କ ସମ୍ମାନ ରଖି ଏ ବାହାଘରରେ ରାଜି। ମୋ ଭଉଣୀ ପାଇଁ ମୁଁ ଆଜି ଗର୍ବିତ, ମୁଁ ଆଜି ବହୁତ ଗର୍ବିତ। ଦୀପା, ଚାଲ ଘରକୁ ଯିବା, ଚାଲ।
ରୁହ ଭାଇ। ପ୍ରଭାସ ବାବୁ, ମୁଁ ତୁମକୁ ଭଲ ପାଇ ବହୁତ ବଡ଼ ଭୁଲ କରିଛି, ସେଥିପାଇଁ ତମେ ମତେ କ୍ଷମା କରିଦେବ।
ହଁ, ଭୁଲ, ମସ୍ତ ବଡ଼ ଭୁଲ କରିଛି ତୁମ ଦେବା। ଆରେ କି ପ୍ରେମ ଯେତେବେଳେ ପ୍ରତାରଣା କରେ, ନିଜର ଲୋକ ଦୂରେଇ ଯାଆନ୍ତି, ଏଠି କିଏ ବା କାହାର? ଆଜିଠାରୁ ମୋ ଜୀବନରେ ଏକ ନୂଆ ନାଟକ ସୃଷ୍ଟି ହବ, ଆଉ ସେଇଟା ହେଲା ଅବୁଝା ଆଖିର ସେ ଅକୁହା କଥା।